ଲାଭରେ ରହିବେ ଗଣଶିକ୍ଷକ ଓ ଏକ୍ସ କ୍ୟାଡର, ମିଳିବ ଡବଲ ବେନିଫିଟ୍। ସମସ୍ତ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ବନ୍ଧୁମାନଙ୍କୁ ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ତ ଜାଣନ୍ତି କେଉଁ ପ୍ରକାର ବାଦ ପ୍ରତିବାଦ, ଘାତ ପ୍ରତିଘାତ ଦେଇ ଇଜିଏସ୍ ଇନଷ୍ଟ୍ରକ୍ଟରରୁ ଆମେ ହେଲେ ଗଣଶିକ୍ଷକ। ତାପରେ ରେଗୁଲାରାଇଜେସନ ପ୍ରକ୍ରିୟାରେ ସାମିଲ ହୋଇ ବନିଗଲେ ଏକ୍ସ କ୍ୟାଡର ଟିଚର। 22,512 ଗଣଶିକ୍ଷକଙ୍କୁ ଏକାଥରେ ରେଗୁଲାର କରିବା ପାଇଁ ପ୍ରକାଶ ପାଇଥିଲା ନିର୍ଦ୍ଦେଶନାମା। ହେଲେ ସମସ୍ତେ ଏଥିରେ ସାମିଲ ହୋଇପାରିଲେନି। 18,000ରୁ ଅଧିକ ଗଣଶିକ୍ଷକ ଏକ୍ସ କ୍ୟାଡର ଟିଚର ବନିଗଲେ। ଲଗାଇ ଦିଆଗଲା ଓଟିଇଟି ରୂପକ ଏକ କଳା ଆଇନ, ଯେଉଁଥିରେ କି କୁହାଗଲା କି 31/3/2019 ସୁଦ୍ଧା ଯଦି ଓଟିଇଟି କମ୍ପ୍ଲିଟ୍ ନ କରିବ, ପରବର୍ତ୍ତୀ ଇନକ୍ରିମେଣ୍ଟ ବାଦ ପଡ଼ିଯିବ। କିନ୍ତୁ ଏଥିରେ 2412 ଜଣ ଶିକ୍ଷକ ପୂର୍ବରୁ ଓଟିଇଟି କମ୍ପ୍ଲିଟ୍ କରିସାରିଥିଲେ, ସେମାନଙ୍କ ପାଇଁ କଳା ଆଇନ ଲାଗିଲା ନାହିଁ। କିନ୍ତୁ ବାକି ରହିଯାଇଥିବା 16,000ରୁ ଅଧିକ ଗଣଶିକ୍ଷକ ଯେଉଁମାନେ କି ଏକ୍ସ କ୍ୟାଡର ବନିଗଲେ, ସେମାନଙ୍କୁ ଲାଗିଗଲା ଏହି କଳା ଆଇନ। ବାକି ରହିଥିବା ଗଣଶିକ୍ଷକମାନଙ୍କ ଉପର ଭାଗ୍ୟର ଚନ୍ଦ୍ରମାକୁ ଗ୍ରାସ କଲା ରାହୁ କେତୁ ରୂପକ ବିକାଶ ପରିଷଦର ପିଏଲ୍ଆଇ। ସରକାର କୋର୍ଟରେ ଠିକ୍ ରୂପେ ଉପସ୍ଥାପନା କରିପାରିଲେନି କୋର୍ଟ ମାଗିଥିବା ପ୍ରଶ୍ନର ଜବାବ। ମାର ମାର ଭଣ୍ଡାରିଆକୁ ମାର ନୀତିରେ ବାକି ରହିଥିବା ଗଣଶିକ୍ଷକମାନଙ୍କୁ ଛନ୍ଦି ଦେଲେ ଓଟିଇଟି ରୂପକ ବେଡ଼ିରେ। ଓଟିଇଟି ପାସ୍ କଲେ ହେବେ ରେଗୁଲାର। ସରକାରୀ ଅଧିକାରୀମାନଙ୍କର ଚଞ୍ଚକତା ଆଗରେ ବଳି ପଡ଼ିଗଲେ ନିରୀହ 4000ରୁ ଅଧିକ ଗଣଶିକ୍ଷକ। 2012ରେ ଲାଗୁ ହୋଇଥିବା ଓଟିଇଟି କିପରି 2008 ମସିହାରୁ ନିଯୁକ୍ତି ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରାଗଲା, ତାର ଉତ୍ତର ନଥିଲା କାହାରି ପାଖରେ। ରାଜ୍ୟ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ମହାସଂଘ ପ୍ରବଳ ଚାପ ଓ ଉଦ୍ୟମ ଜାରି ରଖିଛି। ଏକ୍ସ କ୍ୟାଡର ଟିଚରମାନଙ୍କୁ 2020ରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପାଇବା ଓ ଗଣଶିକ୍ଷକ ଯେପରି ରେଗୁଲାର ହେବେ, ସେଥିପାଇଁ ଜୁଲାଇ 1ରେ ରାଜ୍ୟର ସମସ୍ତ ଏକ୍ସ କ୍ୟାଡର ଟିଚର ଓ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ନେଇ ମହାସଂଘର ସଭାପତି ଶରତ ନାୟକ ଓ ପ୍ରଶାନ୍ତି ଖମାରୀଙ୍କ ନେତୃତ୍ୱରେ ଓହ୍ଲାଇଥିଲା ରାଜରାସ୍ତାକୁ। ହୋଇଥିଲା ପ୍ରବଳ ପ୍ରତିବାଦ। ସରକାରଙ୍କ ତରଫରୁ ମିଳିନଥିଲା କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାର ପରିଭାଷା। ତେଣୁ ଅଗଷ୍ଟ 1 ତାରିଖରୁ ଜିଲ୍ଲାୱାରୀ ଚାଲୁ ରହିଛି ପ୍ରତୀକ ଧର୍ମଘଟ। ଶିକ୍ଷାଦାନକୁ ବ୍ୟାଘାତ ଘଟାଇ ନଥିଲା ମହାସଂଘ। ତେଣୁ ଜିଲ୍ଲାୱାରୀ ଧର୍ମଘଟର 100 ଦିନ ଅତିକ୍ରମ କରିବାକୁ ବସିଲାଣି। ଅନ୍ୟପଟେ ମିଳିତ ଶିକ୍ଷକ ମଞ୍ଚରେ ସାମିଲ ହୋଇ ଅନ୍ୟ ତୁଙ୍ଗ ନେତୃତ୍ୱ ଶିବଲାଲ ସାହୁ, ବୁଲୁ ବେହେରା ଓ ତ୍ରିଲୋଚନ ବିଶ୍ୱାଳ ସରକାରଙ୍କୁ କରିଥିଲେ ଷଣ୍ଢୁଆସି ଆକ୍ରମଣ। ରାଜ୍ୟ ମହାସଂଘର ପ୍ରବଳ ଚାପ ଓ ମିଳିତ ଶିକ୍ଷକ ମଞ୍ଚ ମାଧ୍ୟମରେ ହୋଇଥିବା ଆକ୍ରମଣର ଜବାବ ସ୍ୱରୂପ ସରକାର ଘୋଷଣା କରିଥିଲେ କି ଆସନ୍ତା ଡିସେମ୍ବର ମାସରେ ନିଆଯିବ ନିଷ୍ପତ୍ତି। ସେହି ନିଷ୍ପତ୍ତିର ଅବ୍ୟବହିତ ପୂର୍ବରୁ School and Mass Education Department letter number 24784 18/10/2023 ମାଧ୍ୟମରେ ସମସ୍ତ ଡିଓଙ୍କୁ ଲେଟର କରିଥିଲେ କି ତାଙ୍କ ଜୁରିଡିକ୍ସନରେ ଥିବା ଏକ୍ସ କ୍ୟାଡର ଓ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ଲିଷ୍ଟ ପ୍ରଦାନ କରିବା ପାଇଁ। ନମ୍ବର 1, କେତେଜଣ ଏକ୍ସ କ୍ୟାଡର ଟିଚର 31/3/2019 ପରେ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି। ନମ୍ବର 2, ଇନକ୍ରିମେଣ୍ଟ ବନ୍ଦ ଥିବା ଏକ୍ସ କ୍ୟାଡର ଟିଚରମାନଙ୍କ ମଧ୍ୟରୁ କେତେଜଣ ଓଟିଇଟି କ୍ୱାଲିଫାଏ କରିସାରିଛନ୍ତି ଓ ତାହାର ପବ୍ଲିକେସନ୍ ଡେଟ୍ ଜଣାଇବା ପାଇଁ। ସେହିପରି ମଧ୍ୟ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କ ମଧ୍ୟରୁ କେଉଁମାନେ ଓଟିଇଟି କ୍ୱାଲିଫାଏ କରିସାରିଛନ୍ତି, ତାହାର ପ୍ରୁଫ୍ ଦେବା ପାଇଁ ଓ ଏହାକୁ ଅକ୍ଟୋବର ମାସର ଏଣ୍ଡ ସୁଦ୍ଧା ଡିଓମାନେ ଡିପାର୍ଟମେଣ୍ଟକୁ ପଠାଇବା କଥା। କିନ୍ତୁ ବଡ଼ ପରିତାପ ଓ ଚିନ୍ତାର ବିଷୟ ଯେ ଜିଲ୍ଲାମାନଙ୍କରୁ ଯେଉଁ ରିପୋର୍ଟ ଅକ୍ଟୋବର ଏଣ୍ଡ ସୁଦ୍ଧା ବା 31/10/2023 ସୁଦ୍ଧା ଆସିବା କଥା, ତାହା ନଭେମ୍ବର 2 ତାରିଖ ସୁଦ୍ଧା ପହଞ୍ଚି ପାରିଲାନି। ତେଣୁ ବାଧ୍ୟ ହୋଇ ଡିପାର୍ଟମେଣ୍ଟ ତରଫରୁ Additional Secretary to Government Manoj Kumar Padhi letter number 25322 2/11/2023ରେ ପୁନର୍ବାର ରିମାଇଣ୍ଡର ପ୍ରଦାନ କରି ଜଣାଇଛନ୍ତି କି ନଭେମ୍ବର 10 ମଧ୍ୟରେ ରିପୋର୍ଟ ପଜିଟିଭଲି ପ୍ରଦାନ କରିବା ପାଇଁ। ଏଠାରେ ପ୍ରଶ୍ନ ଉଠୁଛି କି ରାଜ୍ୟ ମହାସଂଘର ଦୁଇ ନେତୃବୃନ୍ଦ ପ୍ରବଳ ଉଦ୍ୟମ, ପ୍ରଗାଢ଼ ନିଷ୍ଠା, ଆପ୍ରାଣ ପ୍ରଚେଷ୍ଟା ଜାରି ରଖିଛନ୍ତି କିପରି ଏକ୍ସ କ୍ୟାଡର ଟିଚର ଯେଉଁମାନେ କି 2020 ଠାରୁ ଇନକ୍ରିମେଣ୍ଟ ବନ୍ଦ ରହିଛି, ତାହା କଣ୍ଟିନ୍ୟୁ କରିବ। ରେଗୁଲାରାଇଜେସନ ପ୍ରକ୍ରିୟାରେ ସାମିଲ ହୋଇନଥିବା ଗଣଶିକ୍ଷକ କିପରି ରେଗୁଲାରାଇଜେସନ ପ୍ରକ୍ରିୟାରେ ସାମିଲ ହୋଇ ମେନ୍ ଷ୍ଟ୍ରିମ୍ରେ ମିଶିଯିବେ। ମଗାଯାଇଥିବା ଡାଟାରୁ ଏଠାରେ କ୍ଲିଅର ଜଣାପଡ଼ୁଛି କି ଗଣଶିକ୍ଷକ ରେଗୁଲାରାଇଜେସନ ପ୍ରକ୍ରିୟା ଷ୍ଟାର୍ଟ ହେବ। ସରକାର ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କି ଡିସେମ୍ବରରେ ଶିକ୍ଷକଙ୍କ ସମସ୍ୟାକୁ ଦୂର କରିବେ, ତା'ର ପ୍ରଥମ ପଦକ୍ଷେପ ଗଣଶିକ୍ଷକ ରେଗୁଲାରାଇଜେସନ ପ୍ରକ୍ରିୟାକୁ ନିଶ୍ଚୟ ତ୍ୱରାନ୍ୱିତ କରିବେ। ରେଗୁଲାରରେ ସାମିଲ ହେଲେ ଗଣଶିକ୍ଷକମାନେ ଡବଲ ବେନିଫିଟ୍ ପାଇବେ। ପ୍ରଥମତଃ ଇପିଏଫ୍ ବାବଦରେ ପେନ୍ସନ୍। ଯେହେତୁ 2008 ମସିହାଠାରୁ ଗଣଶିକ୍ଷକ ରୂପେ ଆପଏଣ୍ଟମେଣ୍ଟ ପାଇଛନ୍ତି ଓ ଇପିଏଫ୍ ବାବଦ ସେୟାର ନିଜ ସାଲାରୀରୁ ଡିଡକ୍ଟ ହେଉଛି, 10 ବର୍ଷ ଇପିଏଫ୍ ସେୟାର ପ୍ରଦାନ କରିସାରିଛନ୍ତି, ସେମାନେ ଯେବେ 60 ବର୍ଷରେ ପହଞ୍ଚିବେ, ଅର୍ଥାତ୍ ରିଟାୟାର୍ଡ଼ କରିବେ, ସେମାନଙ୍କ ପାଇଁ ଇପିଏଫ୍ ପେନ୍ସନ୍ ମିଳିବ। ଇପିଏଫ୍ର ନିୟମ ରହିଛି କି ଯଦି ଜଣେ ଏମ୍ପ୍ଲୟି ଇପିଏଫ୍ ଅନ୍ତର୍ଭୁକ୍ତ ହୋଇଥାନ୍ତି ଏବଂ କଣ୍ଟିନ୍ୟୁଅସଲି EPF 10 years ନିଜ ସାଲାରୀ ଡିଡକ୍ଟ ହୋଇଥାଏ, ସେହି ଏମ୍ପ୍ଲୟିମାନଙ୍କୁ 60 ବର୍ଷ ବୟସ ହେବା ପରେ, ଅର୍ଥାତ୍ ରିଟାୟାର୍ଡ଼ ପରେ ସେ EPF pension ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ବର୍ତ୍ତମାନ ସୁଦ୍ଧା ରେଗୁଲାର ହୋଇନଥିବା ଗଣଶିକ୍ଷକ ସମସ୍ତେ 10 ବର୍ଷ ୱିଦାଉଟ୍ ଡିସକଣ୍ଟିନ୍ୟୁରେ କମ୍ପ୍ଲିଟ୍ କରିସାରିଛନ୍ତି। ତେଣୁ ରିଟାୟାର୍ଡ଼ ପରେ EPF pension ପାଇବା ସୁନିଶ୍ଚିତ। ସେକେଣ୍ଡଲି, ରେଗୁଲାରରେ ସାମିଲ ହେବା ପରେ, ଅର୍ଥାତ୍ ଏକ୍ସ କ୍ୟାଡର ଟିଚର ହୋଇଯିବା ପରେ EPF ସ୍କିମ୍ରୁ ବାହାରି ଆସି ଏନ୍ପିଏସ୍ରେ ସାମିଲ ହେବେ ଓ NPS term and norms ଅନୁଯାୟୀ ସେମାନଙ୍କର ସାଲାରୀରୁ 10% ଡିଡକ୍ଟ ହେବ। ରିଟାୟାର୍ଡ଼ ପରେ NPS ବାବଦ ପେନ୍ସନ୍ ମଧ୍ୟ ସେମାନେ ପାଇବେ। ଯେଉଁ ଏକ୍ସ କ୍ୟାଡର ଟିଚରମାନେ 1/3/2017 ପରେ ରେଗୁଲାର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଓ ଗଣଶିକ୍ଷକ ଭାବେ ଥିବା ସମୟରେ EPF ବାବଦ ସେୟାର 10 ଇୟର୍ସ ଡିଡକ୍ଟ ହୋଇସାରିଛି, ସେମାନେ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇ ରିଟାୟାର୍ଡ଼ ପରେ NPS pension ସହିତ EPF pension ମଧ୍ୟ ପାଇବେ। ହେଲା ନା ଡବଲ ବେନିଫିଟ୍? ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।